ନମସ୍କାର ସାଙ୍ଗମାନେ, ଆମେ ଏଠାରେ ରାଉରକେଲାରେ ହରିଣ ଉଦ୍ୟାନ ପାଖରେ ଉପସ୍ଥିତ ମେଢ଼ଟିକୁ ବୁଲିବାକୁ ଯାଇଥିଲୁ। ଆଜି ଦୁର୍ଗା ପୂଜାର ମହାସପ୍ତମୀ ଅବସରରେ ଏଠାରେ ମାଆଙ୍କ ରୂପ ସମ୍ପୂର୍ଣ୍ଣ ଭାବରେ ଆକର୍ଷଣୀୟ ଦେଖାଯାଉଥିଲା, ସତେ ଯେପରି ସ୍ୱର୍ଗରୁ ସ୍ୱୟଂ ଖସିଛନ୍ତି। ମାଆଙ୍କର ରୂପ ସୁନା ବେଶ ଭଳି ଲାଗୁଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ମାଆଙ୍କ ଏହି ରୂପ ଦେଖି ମନ ବହୁତ ପ୍ରଫୁଲ୍ଲ ହୋଇଥିଲା। ଆମେ ଖୁବ୍ ଭଲରେ ମେଳା ବୁଲାବୁଲି କରିଥିଲୁ। ବହୁତ ସୁନ୍ଦର କାରିଗରୀ ହୋଇଥିଲା ଏବଂ ବହୁତ ଭଲ ଆୟୋଜନ ହୋଇଥିଲା। ଏଠାରେ ନାନା ପ୍ରକାରର ଖେଳ ଦେଖିଥିଲୁ, ସତେ ଯେପରି ଝିଅଟି ବାଉଁଶ ଧରି ରସି ଉପରେ ଚାଲି ନାଟକ କରୁଅଛି। ଏତେ ସୁନ୍ଦର ଖେଳ ଦେଖି ମନଟା ଖୁସି ହୋଇଗଲା। ସେଇ ଖୁସିରେ ଆମେ ଖାଇଲୁ ଲଙ୍କା ଚପ୍ ଓ ନିଜ ପେଟକୁ ଦେଲୁ ଭଲ ଭଲ ଖାଦ୍ୟ ପଦାର୍ଥ। ଏଠାରେ ଆମେ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ଦେଇ ଯାଉଥିଲୁ, ତେଣୁ ଆପଣମାନଙ୍କୁ ଦେଖାଇବାର ବି ଇଚ୍ଛା କଲୁ। ଏଠାରେ ରାଉରକେଲାରେ ଖୁବ୍ ଭଲ ଭାବରେ ସଜାସଜି ହୋଇ ମାଆଙ୍କର ସ୍ୱାଗତ କରାଯାଇଛି। ପୁରା ସହର ଲାଇଟ୍ ଫାଇଟ୍ ଲଗେଇ ଖୁସିରେ ନାଚ ଗୀତ କରୁଅଛି ଓ ମାଆଙ୍କର ସ୍ୱାଗତ କରିବାକୁ ଖୁବ୍ ଭଲ ଭାବରେ ଆୟୋଜନ କରିଛି। ପୁରା ସହରରେ ସତେ ଯେପରି ଖୁସିରେ ଖୁସି ପୁରା ଛାଇ ଯାଉଥିବ। ଏଠାରେ ଏତେ ଭଲ ଭାବରେ ସଜା ହୋଇଥିଲା ଯେ ଆମେମାନେ ଭାବିଲୁ ଯେ ଆପଣମାନଙ୍କୁ ବି ଦେଖାଇବୁ। ଆଶା କରୁଛି ଆପଣମାନଙ୍କୁ ବି ଏଗୁଡ଼ା।